ବିନାଶ, ଆପଣଙ୍କର ସ୍ୱପ୍ନ ଥିଲା ଯେ ମୁଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ଗୋଟେ ଯାଦୁଗର ହେବି ବା ମ୍ୟାଜିସିଆନ୍ ହେବି, କିନ୍ତୁ ସେଇ ସ୍ୱପ୍ନକୁ ଆପଣ ଛାଡ଼ିଦେଲେ।
ଆଗକୁ ବଢ଼ିବା ପାଇଁ ହେଲେ ପେଟ ପାଇଁ ଚିନ୍ତା କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ନିଜ ଗୋଟେ ଜାଗାରେ ମୁଁ ନିୟୋଜିତ କରିଲି କାମ କରିବା ପାଇଁ। ଆଉ ସେ କାମ କରିବା ବାହାନାରେ ହିଁ ମୋତେ ବହୁତ ଗୁଡ଼ିଏ ଜାଗାକୁ ବୁଲିବା ପାଇଁ ସୁଯୋଗ ମିଳିଲା। ଏମିତି କିଛି ଗାଁ, ଯେଉଁ ଗାଁ ଆଜି ପର୍ଯ୍ୟନ୍ତ ବି ଅପହଞ୍ଚ ଅଛି, ଏମିତି କିଛି ପିଲା, ଏମିତି କିଛି ଲୋକଙ୍କ ସହିତ ରୁବରୁ ହେବାର ମୋତେ ଗୋଟେ ସୁଯୋଗ ମିଳିଲା, ଯେଉଁଟାକି ମୋର ଚିନ୍ତାଧାରାକୁ କିଛି ନା କିଛି ବଦଳାଇବାର ସାହାଯ୍ୟ ସହଯୋଗ କରିଲା। ମୁଁ ମୋର ସ୍ୱପ୍ନକୁ ଛାଡ଼ିଛି ସତ କଥା, କିନ୍ତୁ ମୋ ପାଖରେ ଖାଇବା ପାଇଁ ଗୋଟେ ମୁଠାଟେ ତ ଅଛି, ରହିବା ପାଇଁ ଛୋଟିଆ ଘରଟେ ଅଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ପିଲା ଅଛନ୍ତି, ଯେଉଁମାନଙ୍କ ଆଖିରେ ଆଖି ସ୍ୱପ୍ନ ଅଛି, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି। ପିନ୍ଧିବା ପାଇଁ ଖଣ୍ଡିଏ କପଡ଼ା ବି ନାହିଁ ଦେହରେ। ଯେ ଶୀତ କାକରରେ ଥୁରୁଥୁରୁ ହେଇକି ରହୁଥିବା ଦେହ ଯେ କେତେ କଷ୍ଟ ଦେଇଥାଏ, ସେମାନେ ଜାଣନ୍ତି, ଯିଏ ଅନୁଭବ କରିଥାଏ। କେଉଁଠି ନା କେଉଁଠି ଛାତି ଭିତରେ ଥିବା ହୃଦୟ ଅନୁଭବ କରିଛି ସେମାନଙ୍କର କଷ୍ଟକୁ, ସେମାନଙ୍କ ଯନ୍ତ୍ରଣାକୁ। ଆଉ ନିହାତି ଭାବରେ ଏ ଆଖି, ଯେଉଁ ଆଖି ମୋତେ ଦେଖେଇଛି ସେମାନଙ୍କର ସ୍ୱପ୍ନକୁ ପଢ଼ିବା ପାଇଁ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।